ଦ୍ୱିତୀୟ ଭଗବାନଙ୍କ ସଫଳତାରେ 11 ମାସର ଶିଶୁ ପାଇଲା ନୂଆ ଜୀବନ। ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ କୁହାଯାଉଥିଲା ବେଳେ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଛନ୍ତି ଏକ ନିଷ୍ପାପ 11 ମାସର ଶିଶୁର ଜୀବନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟବର୍ତ୍ତୀ ସିଂହରାମ ଗୋଡ଼ିସାହିର ଚିତ୍ତରଞ୍ଜନ ସେଠୀଙ୍କ 11 ମାସର ଶିଶୁପୁତ୍ର ବିନାୟକ ସେଠୀ ଏକ ଛୋଟ ପ୍ଲାଷ୍ଟିକ ଡବା ଯୁକ୍ତ ମେନ୍ଥପ୍ଲସଟିକୁ ଗିଳି ଦେଇଥିଲା। ପିଲାଟି କାନ୍ଦିବା ପରେ ପରିବାର ଲୋକ ଦେଖିଥିଲେ ଓ ବାହାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତୁରନ୍ତ କାଳ ବିଳମ୍ବ ନ କରି ପରିବାର ଲୋକେ ଚାନ୍ଦପୁର ବସନ୍ତ ମଞ୍ଜରୀ ଚିକିତ୍ସାଳୟକୁ ଆଣିଥିଲେ। କାଳ ବିଳମ୍ବ ନ କରି ଡାକ୍ତର ସ୍ୱାଗତିକା ରଥ ଦୀର୍ଘ ଏକ ଘଣ୍ଟାର ଚିକିତ୍ସା କରି ଶିଶୁପୁତ୍ରର ତଣ୍ଟି ଭିତରୁ ମେନ୍ଥପ୍ଲସଟିକୁ ବାହାର କରିଥିଲେ ଓ ପରେ ଅଧିକ ଚିକିତ୍ସା ନିମିତ୍ତ ଶିଶୁଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଇଥିଲେ। ଶିଶୁପୁତ୍ରଟି ସୁସ୍ଥ ଥିବାର ପରିବାର ଲୋକେ ସୂଚନା ଦେଇଛନ୍ତି। ଟାଙ୍ଗୀ ଗୋଡ଼ିସାହିରୁ ରୀନା ସାହୁଙ୍କ ସହିତ ଶୁଭ୍ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।